ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍, ଅଳ୍ପକେ ବଞ୍ଚିଲା ଡ୍ରାଇଭର। ଖରା ଏତେ ହୋଇନି, ତଥାପି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ତଡ଼ୁଆବାହାଳ ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା ଏକ ଲାଇନ୍ ଟ୍ରକ୍ ହଠାତ୍ ଜଳିଯାଇଛି। ତେବେ ଡ୍ରାଇଭର ଗାଡ଼ି କ୍ୟାବିନେଟ୍ରେ ଥିଲା, ଠିକଣା ସମୟରେ ଗାଡ଼ିରୁ ଡେଇଁ ପ୍ରାଣ ବଞ୍ଚାଇଛି। କେନ୍ଦୁଝର ଜିଲ୍ଲା ସାରା ଏମିତି ଅନେକ ବଡ଼ ଟ୍ରକ୍ ଜଳି ଯାଇଥିବା ଦେଖାଯାଇଛି। ହଜାର ହଜାର ଟ୍ରକ୍ କେନ୍ଦୁଝର ଜିଲ୍ଲାରେ ଲୁହାପଥର ପରିବହନ କାମରେ ଲାଗିଛନ୍ତି। ଗାଡ଼ି ବାହାର ରାଜ୍ୟରେ ଟିକେ ଶସ୍ତା ବୋଲି ସେଠାରୁ କିଣି ଆଣୁଛନ୍ତି ଗାଡ଼ି ମାଲିକ ମାନେ। ବାହାରେ ମଧ୍ୟ ବଡି ତିଆରି କରୁଛନ୍ତି। ତେବେ ଗାଡ଼ିର ୱାରିଂ ଠିକ୍ ରହୁଛି କି ନାହିଁ ଜାଣିପାରୁନାହାନ୍ତି। ବ୍ୟାଟେରୀ ସ୍ପାର୍କ ହେଲେ ମଧ୍ୟ ଗାଡ଼ିରେ ନିଆଁ ଲାଗିପାରେ। ତେବେ ଆପେ କିପରି ଏହି ଗାଡ଼ିରେ ନିଆଁ ଲାଗିଲା ଜଣାପଡ଼ିନି। ସର୍ଟ ସର୍କିଟ୍ ଲାଗି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ନିଆଁ ଲାଗିଲା ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁ ଲିଭାଇବା ବେଳେ ଗାଡ଼ିର କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଏବେ ତଦନ୍ତ ଚାଲିଛି କି ନିଆଁ ଲାଗିବା ଉପରେ ଡ୍ରାଇଭରକୁ ଜେରା କଲେ ସ୍ପଷ୍ଟ ଜଣାପଡ଼ିବ। ରୋଷେଇ କରୁଥିଲେ କି ବିଡ଼ି ସିଗାରେଟ୍ ଟାଣିବା ଲାଗି ବି ନିଆଁ ଧରିପାରେ। ତେବେ ଏପରି ନିଆଁ ଲାଗି ଅନେକ ଗାଡ଼ି ମାଲିକ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ କିଛି ପ୍ରତିକାର ଯୋଜନା ହେବାକୁ ଅନେକ ଗାଡ଼ି ମାଲିକ ଚାହୁଁଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।